Hi friends, morning, welcome to my new and fresh vlog. ତ ସକାଳ ହେଲାଣି 6:30, ଆଉ ଏବେ ମୁଁ ବାହାରିଛି ବର୍ତ୍ତମାନ ଯିବା ପାଇଁ ଟ୍ୟୁସନ୍। ପିତା ହେଇଗଲେ ପଇଲା ଉଠ ଏଠି। ଗୋମୟରେ ଲେପନ ଚାଲିଛି ବର୍ତ୍ତମାନ। ଏପଟ ସାଇଡ଼୍ ସବୁ ସରିଗଲାଣି, ଶୁଖି ବି ଗଲାଣି। ସେପଟ ଲେପା ଚାଲିଛି। ବର୍ତ୍ତମାନ ଟାଇମ୍ ହେଉଛି 2ଟା, ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧେଇକି ପଳେଇ ଆସିସାରିଲିଣି। ଦେଖିବା, ତାପରେ 3ଟା ବେଳେ ଟ୍ୟୁସନ୍ ଯିବା, ଖାଇବା। ବହୁତ ମଜା, ଭୋକ ହେଲାଣି। ମା ଖାୟ। କାଲି ବାପା ବି ଆସିକି ପହଞ୍ଚିଲେ। ପୁରା କୀର୍ତ୍ତନ ମାନେ ଯିଏ ଯୁଆଡ଼େ ରହୁଛି ସମସ୍ତେ ପଳେଇ ଆସିଲେ ଘରକୁ। କୀର୍ତ୍ତନର ସେଲିବ୍ରେସନ୍ ହେବ। କୀର୍ତ୍ତନ ପାଇଁ ମାଲ ସବୁ ପଳେଇ ଆସିଲାଣି। ସମସ୍ତେ ଲାଗି ପଡ଼ିଛନ୍ତି ଗାଁ କାମ ଯେହେତୁ। ଏ ଗାଁର ଦାଦି, ଦିଟା ଦାଦି, ଏ ତା ସାନ ଭାଇ, ଆଉ ମୁଁ ରହିନି ଏଇଠି।
ଆମ ଗାଁକୁ ଭଡ଼ାରେ ଆସିଛି ମାଲ ବୋହିବା ପାଇଁ।
ହଁ, ଏତେ ଅଧିକା କଥା ଭଡ଼ାର ଇଏ।
ଆଉ କଣ, ତୋ ଘର ନୁହଁ ଆମ ଗାଁରେ?
ଆକାଶ।
କୁହ।
Ceiling fan extra.
ତ ଆମର ସେ ଘରେ ଲାଗିବ ଫ୍ୟାନ୍। ଫ୍ୟାନ୍ ଲାଗିଲେ ସେଠି ଆଭେଲେବୁଲ୍ ନାହିଁ ଫ୍ୟାନ୍। ଆମର ଗୋଟେ ଏକ୍ସଟ୍ରା ଫ୍ୟାନ୍ ଥିଲା। ଦେଖିବା ସେ ଫ୍ୟାନ୍ ବର୍ତ୍ତମାନ ଚାଲୁଛି କି ନାହିଁ, ସେଇଟା ହେଉଛି ମେନ୍ କଥା। ଯଦି ନ ଚାଲୁଥିବ ସବୁ ହଇରାଣ ହେଇଯିବ। ଠିକ୍ ଟାଇମ୍ରେ ଫ୍ୟାନ୍ଟା ପାଇବୁ କି ନାହିଁ ତା ବି ସନ୍ଦେହ। ଠିକ୍ ଟାଇମ୍ରେ କିଛି ଜିନିଷ ମିଳିବନି। ଦେଖିବା କ'ଣ ହେଉଛି। ଦେଖ, ଫ୍ୟାନ୍ଟି ବର୍ତ୍ତମାନ ମିଳିଗଲା। ଇଏ ଫିଟିଂ ହେବ ଯାଇକି। ଫ୍ୟାନ୍ଟା ବର୍ତ୍ତମାନ ଦେଖାଗଲା, ଠିକ୍ଠାକ୍ ଅଛି। ଖାଲି ସ୍କ୍ରୁ ଡ୍ରାଇଭରଟା ଦରକାର। ଷ୍ଟାର୍ଟ ହେବ ସେଠି ଫ୍ୟାନ୍। ଖାଇବା ଦିଅ, ଖାଇବା ଦିଅ, ଖାଇବା ଦିଅ। ହାତ ଠିକ୍ ଅଛି। ଜେଜେବାପା ବି ନଥିଲା, ବହୁତ ଦିନ ହେଲା ଯାଇଥିଲା ତା ଭଉଣୀ ଘରକୁ। ଆଉ ଭଉଣୀ ଘରକୁ ବୁଲିବାଲିକି କୀର୍ତ୍ତନ ବୋଲି ପଳାଇଲା। ଆଉ ଆମେ ଖାଇବା। ଆଉ ଟାଇମ୍ କେତେଟା ହେଲାଣି? 2ଟା 5, 2:30ର ଅଛି। ଖାଇସାରି କିଛି ସମୟ ରେଷ୍ଟ ନେଇକି ତାପରେ ଡାଇରେକ୍ଟ ଯିବା ଟ୍ୟୁସନ୍। ଖାଇବାରେ ଶୁଦ୍ଧ ଦେଶୀ ଖାଦ୍ୟ, ମାନେ ଭାତ, ଡାଲମା, କିଛି ପତ୍ର ଭଜା, କଲରା ଆଳୁ ଭଜା ଆଉ ଏ ଶାଗ, ବାସ୍ ଖାଇଦେବା। ତାପରେ ପଳେଇଯିବା ଟ୍ୟୁସନ୍ ଟାଙ୍ଗ। ତ ଟାଇମ୍ ହେଲାଣି 7:30, ଆଉ ଏବେ ଆସି ପହଞ୍ଚିଲି ମୁଁ ଟ୍ୟୁସନ୍ରୁ। ବର୍ତ୍ତମାନ ଟିକେ ଖାଇଦେବା, ଖାଇସାରି ଗାଁରେ ଦେଖିବା। ଗାଁ ମାହୋଲ ପୁରା ଅଲଗା ପ୍ରକାର, ମସ୍ତ ଲାଗୁଛି ପୁରା ଗାଁଟା। ବୁଲିବା ଟିକେ ଗାଁ, ଚାଲ। ଏବେ ଟିକେ ତରଭୁଜ ଖାଇଦେବା। ତରଭୁଜ ଖାଇସାରିଲା ପରେ ଆଜି ଆମେ କଳସ ବୁଡ଼ିଆ ହେଲା, କଳସ ବୁଡ଼ିଆ, ମୋବାଇଲଟା ଚାର୍ଜ କରିଦେବା, କାହିଁକିନା ନହେଲେ ଭିଡ଼ିଓ ହେଇପାରିବ ନା। ମୋବାଇଲଟା ଫୁଲ୍ ଚାର୍ଜ କରିକି ଯିବା। ଆଉ ପାଲକ ମରା ହବନି ପାଲକ।
କାଲି ମାରିବା, ଆଜି।
ଗାଦି ବି ସଜା ହେଇଯାଇଛି।
ମୋର ଏକ ଛୋଟ ଭଜନ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆମେ।
ବର୍ତ୍ତମାନ ଟିକେ ବ୍ରେକ୍ ନିଆଯାଇଛି, ଟୁଲୁକୁ ଛଡ଼ା ଯାଇଛି ଜଗିବା ପାଇଁ।
ଜ୍ଞାନାଞ୍ଜନ ତସ୍ମୈ ଶ୍ରୀ।
ତୋର ଭାରି ରାଗ, ମୋ ଉପରେ ନୁହଁ। ସମସ୍ତଙ୍କୁ କହୁନା କୀର୍ତ୍ତନ ଆସି।
ଟାଇମ୍ କେତେବେଳେ ୟା ଭିତରେ 11 ହେଇଯାଇଛି ଜଣା ପଡ଼ିଲାନି। ୟା ଭିତରେ ଆମର ସରିଗଲାଣି କଳସ
ତୋର ଭାରି ରାଗ, ମୋ ଉପରେ ନୁହଁ।
ହରି ବୋଲ ହରି ବୋଲ ପଡ଼ିକି ମାନେ ତଣ୍ଟି ପଡ଼ିଯାଇଛି। ସବୁ ବର୍ଷ ଏଇଆ ହୁଏ, ଏ ବର୍ଷ ହେଲା କିଛି ନୂଆ ନୁହେଁ ଏଥିପାଇଁ। ତ କାଲି ସକାଳୁ ବି ବୋଧେ ଠିକ୍ ହେଇଯାଇଥିବ। ତ ଦେଖିବା କ'ଣ ହେଉଛି। ଆଉ ଆଜି ଆସ ଦେଖିଲେ ସେଇଟା କାଲି ପରିଧାନ କରାଯିବ, ଦେଖିବା କ'ଣ ଲାଗୁଛି। ତ ସେଥିପାଇଁ ଏତିକି। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଭୁଲିବେନି। Bye bye.